ପୁରୀରେ ପ୍ରବଳ ବର୍ଷା ଏବଂ ବଡ଼ଦାଣ୍ଡରେ ପାଣିର କଥା ଆମେ ଦେଖିବାକୁ ପାଉଛେ। ପ୍ରବଳ ବର୍ଷା ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ପୁରୀରେ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷାରେ କେମିତି ବଡ଼ଦାଣ୍ଡ ଉଛୁଳୁଛି। ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପାଣି ଜମିକି ରହିଛି, ଅଗଣିତ ଭକ୍ତଙ୍କ ସମାଗମ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ। ତାରି ଭିତରେ ପ୍ରବଳ ବର୍ଷା, କିନ୍ତୁ ବର୍ଷାକୁ ନେଇ କିଛି ଫରକ ପଡ଼ୁନି ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ। ପ୍ରବଳ ସଂଖ୍ୟା ଆମେ ଦେଖୁଛେ ଭକ୍ତଙ୍କ ସଂଖ୍ୟା। ୟାରି ଭିତରେ ପ୍ରବଳ ବର୍ଷା ପୁରୀରେ ଏବଂ କେମିତି ପାଣିର କଥା ଆମେ ଦେଖିବାକୁ ପାଉଛେ, ୱାଟର ଲଗିଂର କଥା ଆମେ ଦେଖିବାକୁ ପାଉଛେ। ପୁରୀ ବଡ଼ଦାଣ୍ଡରେ ପ୍ରବଳ ବର୍ଷା ଫଳରେ ପାଣି ଜମିକି ରହିଛି। ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ ଭଟ୍ଟା ପଡ଼ିନି। ମହାପ୍ରଭୁଙ୍କ ରଥ ସମ୍ମୁଖରେ ଅଗଣିତ ଭକ୍ତଙ୍କ ସମାଗମ ହୋଇଛି। ବଡ଼ଦାଣ୍ଡରେ ଦଣ୍ଡବତ ହୋଇ ପ୍ରଭୁଙ୍କ କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ଭକ୍ତଙ୍କ ଭକ୍ତିରସ ଆଗରେ ଫିକା ପଡ଼ିଛି ବର୍ଷା ପ୍ରକୋପ। ମହାପ୍ରଭୁଙ୍କ ରଥ ସାମ୍ନାରେ ଭକ୍ତଙ୍କ ଭିଡ଼, ବଡ଼ଦାଣ୍ଡରେ ଦଣ୍ଡବତ ହୋଇ ଗଡ଼ୁଛନ୍ତି ଶ୍ରଦ୍ଧାଳୁ। ୟାରି ଭିତରେ ପ୍ରବଳ ବର୍ଷା ଯୋଗୁଁ ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରବଳ ବର୍ଷା ଏବଂ ପାଣିରେ ଉଛୁଳୁଛି ବଡ଼ଦାଣ୍ଡ, ତା ସତ୍ତ୍ୱେ ମଧ୍ୟ ଭକ୍ତି ଭାବରେ କିଛି ଫିକା ପଡ଼ିନି, ଏକଥା କୁହାଯାଇପାରେ। ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଳି ସମୟକୁ ସମୟ ବଢ଼ୁଛି, ତାରି ଭିତରେ ବର୍ଷା ବି ହେଉଛି। ତୁହାକୁ ତୁହା ବର୍ଷା ହେଉଥିଲା ପୁରୀରେ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ରହିଛି। ଏସବୁ ଭିତରେ କିନ୍ତୁ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ସେ ଭାବନା ଯେ କେମିତି ମହାପ୍ରଭୁଙ୍କ ଦର୍ଶନ କରିବ ବଡ଼ଦାଣ୍ଡରେ ଚର୍ମଚକ୍ଷୁରେ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ଚିତ୍ର ଆପଣ ଦେଖନ୍ତି, ବର୍ଷା ସତ୍ତ୍ୱେ ମଧ୍ୟ ବଡ଼ଦାଣ୍ଡରେ କିଭଳି ଭାବେ ଲୋକଙ୍କର ଭିଡ଼ ଜମିଛି। ସମସ୍ତଙ୍କର ସେଇ ବ୍ୟାକୁଳତା, ସମସ୍ତଙ୍କର ସେ ବ୍ୟଗ୍ରତା ଯେ କେମିତି ମହାପ୍ରଭୁଙ୍କର ଦର୍ଶନ କରିବେ ଆସନ୍ତାକାଲି ବଡ଼ଦାଣ୍ଡରେ। ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଏ ସନ୍ଦର୍ଭରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ପୁରୀରେ ପ୍ରବଳ ବର୍ଷା ସନ୍ଧ୍ୟାରୁ ଲାଗି ରହିଛି। ଯୁଆଡେ ଦେଖିବେ ସିଆଡେ କେବଳ ପାଣି ହିଁ ପାଣି। ବଡ଼ଦାଣ୍ଡରେ ରଥ ସାମ୍ନାରେ ଆପଣ ଦେଖନ୍ତୁ ପାଣି କେମିତି ଲହଡି ଭାଙ୍ଗୁଛି ଏଠି, କିନ୍ତୁ ତାକୁ ଖାତିର ନାହିଁ। ଏଠି ଏବେ ବି ପ୍ରବଳ ଭିଡ଼ ଲାଗିଛି। ବର୍ଷାରେ ଓଦା ହେଇ ଭକ୍ତ ଆସୁଛନ୍ତି, ରଥ ସାମ୍ନାରେ ଦଣ୍ଡବତ ହେଇ ତଳେ ଶୋଇ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଏତେ ବର୍ଷାରେ ବି ରଥ ସାମ୍ନାରେ ବଡ଼ଦାଣ୍ଡରେ ଲାଗି ରହିଛି। କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବର୍ଷାକୁ ଖାତିର ନାହିଁ?
ନାଇଁ ନାଇଁ।
ମୁଁ ଦେଖୁଥିଲି ତମେ ତଳେ ପୁରା ଲମ୍ବ ହେଇ ପଡିକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲ।
ଭଲ ଲାଗୁଛି ଜଗନ୍ନାଥଙ୍କୁ।
ଭଲ ଲାଗୁଛି?
ହଁ।
ଏ ବର୍ଷା କିଛି ଫରକ ପଡୁନି?
ନା, କିଛି
କିଛି ଫରକ ପଡୁନି। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ରଥ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ। ପୋଲିସ ଅଧିକାରୀ ମାନେ ବି ନିଜ ଡ୍ୟୁଟି କରୁଛନ୍ତି, ତା ସହ ଭକ୍ତଙ୍କ ଭିଡ଼ ଏବେ ବି ଲାଗି ରହିଛି। ଆପଣ ଜଣେ ମହିଳାଙ୍କୁ ଦେଖନ୍ତୁ, ଏଠି ରଥ ସାମ୍ନାରେ ମୁଣ୍ଡିଆ ମାରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନଉଛନ୍ତି, ବର୍ଷାକୁ ଖାତିର ନାହିଁ। କେମିତି ଲାଗୁଛି?
हाँ, हमको हिंदी आता है।
हिंदी कहाँ से आए?
हम लोग कोलकाता से आए, सियालदा। हाँ।
बहुत बारिश हो रहा है।
हाँ।
बच्चे को लेकर आए?
हाँ।
बारिश को कोई दिक्कत नहीं है?
नहीं, एंजॉय कर रहे हैं हम लोग।
एंजॉय कर रहे हैं?
एंजॉय कर रहा है।
बच्चा एंजॉय कर रहा
वाइफ का कल बर्थडे है, तो इसका ये बर्थडे गिफ्ट है।
स्पेशल दिन है।
हाँ।
रथ यात्रा के दिन आपकी बीवी की बर्थडे है।
करेक्ट।
ନିଶ୍ଚିତ ଭାବେ ଦେଖନ୍ତୁ, ଛୋଟ ଛୁଆକୁ ରେନିକୋଟ ପିନ୍ଧେଇକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଲୋକ, ଉପଭୋଗ କରୁଛନ୍ତି, କାରଣ ସମସ୍ତଙ୍କ ମନରେ ସେ ଭକ୍ତିର ଭାବନା। ମ୍ୟାଡାମ, कहाँ से है?
हम राजस्थान से।
राजस्थान से?
हाँ, राजस्थान से हैं और हम लोग जब अजमेर से निकले तब से बारिश हो रही है और बहुत अच्छा अनुभव हो रहा है हमारे को। मुझे लग रहा है शायद जगन्नाथ जी का welcome कर रहे हैं इंद्र भगवान। ये बहुत सौभाग्य की बात है कि हमारे को ऐसा दिन देखने को मिला है। इसके लिए हमारे प्रभु जी के चरणों में नमन करना चाहूंगी और प्रणाम करना चाहूंगी। और यहाँ की जो प्रशासन है, प्रशासन की भी बहुत अच्छी व्यवस्था है। जहाँ तक मुझे बताया, देखो मैं खुद देख रही हूँ 2 दिन से यहाँ के प्रशासन की बहुत अच्छी व्यवस्था है और सबसे बड़ा सहयोग मीडिया कर्मियों का है, क्योंकि मीडिया कर्मी जब तक अपडेट नहीं डाल रहा, मैं अजमेर वालों को भी देख नहीं, हाँ, हम देख रहे हैं 2 दिन से, तो मैं कंटिन्यू देख रही हूँ कि बारिश हो रही है।
भी बहुत बारिश होगा।
बहुत अच्छा, बहुत अच्छा, मतलब लाइफ ऐसा लग रहा है जैसे स्वर्ग में आ रखे हो।
लग रहा है,
मतलब बहुत बारिश हो रही है, बहुत अच्छा लग रहा है। ऐसे जाने का मन नहीं कर रहा और रूम पे जाने का भी।
रूम पे जाने का मन नहीं कर रहा, इतना रात हो गया, बारिश बहुत हो रही है।
हाँ, नहीं, फिर भी अभी मन नहीं कर रहा है कि रूम पे जाए, ऐसा मन कर रहा है यहीं रहे। और जब से सबने बोला था यहाँ बहुत गर्मी है, लेकिन जब से आए तब से बहुत बारिश है और बहुत अच्छा लगा। ये
2 दिन से ही ज्यादा बारिश हो रही है।
बहुत, ये जगन्नाथ जी की कृपा है।
ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ସେଥିପାଇଁ ଇନ୍ଦ୍ରଦେବ ଖୁସି ହେଇଛନ୍ତି ଆଉ ଇନ୍ଦ୍ରଦେବ ଖୁସି ହେଇକି ପ୍ରବଳ ବର୍ଷା କରାଉଛନ୍ତି। ସ୍ୱର୍ଗପୁରୀ ଭଳିଆ ଲାଗୁଛି ଭଗବାନଙ୍କ ପାଖକୁ ଆସିକି, ଯାହା ଭକ୍ତମାନେ ନିଜ ପ୍ରତିକ୍ରିୟା ଦଉଛନ୍ତି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା।
ଯେଉଁମାନେ ଖୁବ୍ ବର୍ଷାରେ ଓଦା ହଉଛନ୍ତି, ଏଠି ଆସିଛନ୍ତି। ଭାଇ, କଣ କହିବାକୁ ଚାହିଁବେ?
चका नयन लीला चलवरे, तू न संभाले तो हमें कौन संभाले, तू न संभाले तो हमें कौन संभाले। अरे जगन्नाथ चका नयन लीला चलवरे,
लीला चलवारे तो हमें कौन संभाले, अरे तू न संभाले तो हमें कौन संभाले।
କୋଉଠୁ ସବୁ ଆସିଛନ୍ତି?
କଟକ, କଟକ।
କଟକରୁ।
ବାସି, କଟକରୁ ଆସିଛୁ।
କଟକ ତରଫରୁ ତିନିଟା କ୍ୟାମ୍ପ ଲାଗିଛି। ମାରୱାଡ଼ି ସମାଜ, ମାରୱାଡ଼ି ଯୁବା ମଞ୍ଚ କଟକ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜ, କଟକ ତରଫରୁ ତିନିଟା କ୍ୟାମ୍ପ ଲାଗିଛି। କଟକରୁ ବହୁତ ଜଣ ଆସୁ। ବର୍ଷା କଣ ଅଛି?
କିଛି ଫରକ ପଡୁନି ନା?
କିଛି ଫରକ ନାହିଁ, କିଛି ଫରକ ନାହିଁ।
କେମିତି ଲାଗୁଛି, ଅନୁଭବ କେମିତି? ପ୍ରବଳ ବର୍ଷା, ରଥଯାତ୍ରା।
ବହୁତ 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 ଆନନ୍ଦ ଅଛି।
ଆଉ କେତେ ସମୟ ବର୍ଷାରେ ଏମିତି ବଡ଼ଦାଣ୍ଡରେ ରହିବେ?
ପୁରା ରାତି ସାରା ଆଜ୍ଞା, ପୁରା।
ରାତି ଉଜାଗର।
ଆଜ୍ଞା ସାର୍।
ସବୁ ଭକ୍ତଙ୍କ ଅପେକ୍ଷା କେତେବେଳେ ସୂର୍ଯ୍ୟ ଉଦୟ ହବ, ସକାଳ ହବ, ମହାପ୍ରଭୁଙ୍କ ରଥ କାର୍ଯ୍ୟ ଆରମ୍ଭ ହବ।
ଆଜ୍ଞା।
ସମସ୍ତେ ଏକାଠି କହିଦବା।
ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।